ଫୁଲ ସଜା, ଖୋସା ସଜା, ଶାଢ଼ୀ ପିନ୍ଧା, ମମି, ଏସବୁ ତମ କିଟି ପାର୍ଟିର ଲିଷ୍ଟ। ଗୁଲି ଚାମଚ, ମ୍ୟୁଜିକ୍ ଚେୟାର ଏସବୁ କାଇଁ?
ଆରେ, ମୋ ବୋହୂ ଯୋଉଥିରେ ମାହିର, ମୁଁ ସେଇ ସବୁ ଲେଖିଛି।
ମମି, ତମେ ସୁନୟନାକୁ ଜିତେଇବାକୁ ଚାହୁଁଛ? ତମେ ପାଗଳ ହେଇଯାଇଛ କି?
ପାଗଳ ମୁଁ ହେଇନି, ପାଗଳ ତୁ ହେଇଯାଇଛୁ। ମତେ ଲାଗୁଛି ତୋ ମୁଣ୍ଡ ଆଉ ମାଇଣ୍ଡ କିଛି କାମ କରୁନି। ଛୋଟବେଳୁ ବାଦାମ ପେଶିକି ସେଥିରେ ମହୁ ପକେଇକି ତତେ ଏଇଥିପାଇଁ ଖୁଏଇଥିଲି ଯେ ଭାବିଥିଲି ତୋର ଟିକେ ବୁଦ୍ଧି ବଢିଯିବ, କିନ୍ତୁ ଦେଖିଲା ବେଳକୁ ତୁ ଶୁଦ୍ଧ ଅଖାଦ୍ୟ ମୂଳା, ତୁ କୌଣସି କାମକୁ ନୁହଁ।
କ'ଣ ହେଲା?
ଏତିକି ଟିକେ କଥା ବୁଝିପାରୁନୁ? ଯଦି ଖେଳାଳି ଭଲ ଖେଳିବ ତାହେଲେ କପ୍ଟନକୁ ଟ୍ରଫି ମିଳିବ।
Very good mummy, very good.
ଧନ୍ୟବାଦ, ଧନ୍ୟବାଦ।
ତା ମାନେ ମମି, ତମେ ମତେ ଛାଡ଼ିକି ସେ ସୁନୟନା ସହିତ ଯୋଡ଼ି ବନେଇବ?
ଦେଖ କବିତା, ମୁଁ କିଛି କହେ କି ନ କୁହେ, ସତ କହିବାକୁ ଗଲେ ମୋ ବୋହୂ ହେଉଛି ସର୍ବଗୁଣ ସମ୍ପନ୍ନା। ଟର୍ଚ୍ଚ ମାରିକି ଖୋଜିଲେ ବି ମୋ ବୋହୂ ପରିକା ବୋହୂ କୋଉଠି ମିଳିବନି। ଆଉ ସେ ଯୋଉ ଡଙ୍ଗାରେ ଗୋଡ଼ ଦବ ତାକୁ ପାର କର। ସେଇଥିପାଇଁ ମୋ ବୋହୂକୁ ମୁଁ ମୋ ଡଙ୍ଗାରେ ବସେଇ ଦେଇଛି।
ବାহ ମମି ବାହ, ତମେ ତ ବହୁତ ବଡ଼ ଧୋକାବାଜ। ଆଜି ପର୍ଯ୍ୟନ୍ତ ତମେ ଯେତିକି ଭୁଲ କରି ଆସିଛ ସେ ସବୁରେ ମୁଁ ତମର ସାଥ ଦେଇଛି, ଆଉ ଆଜି ଯେତେବେଳେ ମୋର ତମର ସାଥ ଦରକାର ତମେ ସେ ସୁନୟନାର ସାଥ ଦଉଛ। ମୁଁ ଜାଣିନଥିଲି ମମି, ତମେ ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା କରିପାରିବ ବୋଲି।
ୟାକୁ ବିଶ୍ୱାସଘାତକତା କୁହନ୍ତିନି, ୟାକୁ କୁହନ୍ତି ଯୋଡ଼ି ବନେଇବା।
ତା ମାନେ ତମେ କ'ଣ କହୁଛ ମମି, ମୁଁ ଯାଇକି ମୋ ଶାଶୁଙ୍କ ସହିତ ଯୋଡ଼ି ବନେଇବି?
ହଁ, ଆଉ ଯିଏ ଶାଶୁ ବୋହୂଙ୍କଠୁ ଆଗକୁ ଯିବ ତାକୁ ଆମଠୁ ବିଧା ଖାଇବାକୁ ପଡ଼ିବ।
ଗୋଡ଼।
ମୋ ଗୋଡ଼! ମମି, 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 ଦେଖିଲ ତ ମମି, ତମ ଗୋଡ଼ ଭଲ ନାହିଁ, ତମେ ଚାଲିପାରିବନି ବୋଲି। ହେଲେ ତମେ ମୋ କଥା ମାନିଲନି, ତମର ଏକା ଜିଦ୍, ମୁଁ ଚାଲିବି। ଏବେ ଦେଖିଲ ତ କ'ଣ ହେଲା?
ମମି, କ'ଣ ଦରକାର ଥିଲା ଗୋଡ଼ ଉପରେ ଏତେ ପ୍ରେସର ପକେଇବା? ଦିଦି ତ ମନା କରୁଥିଲେ ନା।
ହଁ ସୁନୟନା, ମୁଁ ତାଙ୍କୁ ମନା କଲି, ହେଲେ ସେ କ'ଣ ମୋ କଥା ଶୁଣୁଛନ୍ତି? ଖାଲି ତ କହୁଛନ୍ତି ମୋ ବୋହୂ ସୁନୟନା, ସେ ନୂଆ ବୋହୂଟା ଏତେ କାମ କାହିଁକି କରିବ, ମୁଁ ତା ଶାଶୁ, ମୁଁ ତାକୁ ସାହାଯ୍ୟ କରିବି। ସେଇଥିପାଇଁ ତ ଉଠିକି ଯିବା ପାଇଁ ଚାହୁଁଥିଲେ। ଆଉ
ମମି, ମୁଁ ଅଛି ନା, ତମକୁ କିଛି ବି କରିବା ଦରକାର ନାହିଁ। ତମେ ଖାଲି ବସିବ ଆଉ ମୋତେ ଅର୍ଡର ଦବ।